ସକାଳୁ ସକାଳୁ ଡିଜିଟାଲ ଆରେଷ୍ଟର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଯଦି ବେସାବଧାନ ହେଲେ ବା ସତର୍କ ନହେଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ଗୋଲ ହୋଇପାରେ। ରାଜଧାନୀ ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ ହୋଇଛି, ନେଇଗଲେ 30 ଲକ୍ଷ ଟଙ୍କା। ସାଇବର ଠକଙ୍କ ଶିକାର ହେଲେ ଓଲ୍ଡଟାଉନ୍ ଅଞ୍ଚଳର ମହିଳା। ମହିଳାଙ୍କ ଫୋନ୍କୁ କଲ୍ କରି ମୁମ୍ବାଇ କୋଲାବ ଥାନା ଅଧିକାରୀ ପରିଚୟ ଦେବା ସହିତ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଥିବା କହି ଭୟଭୀତ କରିଥିଲେ। ମହିଳା ଜଣଙ୍କ ଭୟଭୀତ ହୋଇ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ସାଇବର ଠକ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଶେଷରେ ସେ ଠକେଇର ଶିକାର ହେବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆନ୍ଧ୍ରପ୍ରଦେଶରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ତିରୁପତି ଅଞ୍ଚଳର ଜି ଚିରଞ୍ଜୀବ ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ଡିଜିଟାଲ ଆରେଷ୍ଟର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଯଦି ବେସାବଧାନ ହେଲେ ବା ସତର୍କ ନହେଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ଗୋଲ ହୋଇପାରେ। ରାଜଧାନୀ ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ ହୋଇଛି, ନେଇଗଲେ 30 ଲକ୍ଷ ଟଙ୍କା। ସାଇବର ଠକଙ୍କ ଶିକାର ହେଲେ ଓଲ୍ଡଟାଉନ୍ ଅଞ୍ଚଳର ମହିଳା। ମହିଳାଙ୍କ ଫୋନ୍କୁ କଲ୍ କରି ମୁମ୍ବାଇ କୋଲାବ ଥାନା ଅଧିକାରୀ ପରିଚୟ ଦେବା ସହିତ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଥିବା କହି ଭୟଭୀତ କରିଥିଲେ। ମହିଳା ଜଣଙ୍କ ଭୟଭୀତ ହୋଇ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ସାଇବର ଠକ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଶେଷରେ ସେ ଠକେଇର ଶିକାର ହେବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆନ୍ଧ୍ରପ୍ରଦେଶରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ତିରୁପତି ଅଞ୍ଚଳର ଜି ଚିରଞ୍ଜୀବ ବୋଲି ଜଣାପଡ଼ିଛି।